ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ପ୍ରଜୁ ସ୍ୱାଗତ କରୁଛେ ମୋର ବ୍ଲଗିଂ ଚ୍ୟାନେଲ୍ PJ Sambalpuri YouTube express. ତ ଯେନ୍ ମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍, ମୋ ଚ୍ୟାନେଲ୍ କେ ଦେଖୁନ୍ ଆଉ ବହୁତ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରୁନ୍ ଆଉ ତାର ପାଖେ ସେ ଯେନ୍ ବେଲ୍ ଆଇକନ୍ କେ ଦବେଇ ଦଉନ୍, ଯେନ୍ଥି ଲାଗି କି ଆପଣମାନଙ୍କ ନେଇକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବା। ତ ଆଜ ଯେନ୍ଟା କି ରାକ୍ଷୀ ପୂର୍ଣ୍ଣିମା ଆଜ ବି ମାନୁଛନ୍, ଯେନ୍ଟା କି ଆଜ ଗୁରୁବାର ଆଉ ତ ଆମେ ଆଜ ରାକ୍ଷୀ ପୂର୍ଣ୍ଣିମା ମାନୁଛୁଁ। ତ ଆଗକେ ଆମେ ଦେଖମା କି ଆଜ ଆମେ କେନ୍ତା ରାକ୍ଷୀ ପୂର୍ଣ୍ଣିମା ମାନୁଛୁଁ। ତ ଭିଡ଼ିଓ କେ ସ୍କିପ୍ ନି କରବେ, ଲାଷ୍ଟ ତକ୍ ଦେଖିବେ।
ଆଉ ଏଇଟା ନା ମୋର୍ ଗଧା ବୁଡ଼ା କେତେବେଲୁ ସରିଥିଲାନ। ଆଉ ଏଇଟା 5:30, ହଁ, 5:30 ପାଖାପାଖି ହେଇଛେ। ଏଇଟା ଆମେ ଗାଧେଇ ବୁଡ଼ିକିରି ଆମେ ସଭେ ପୂଜା ମାନେ ଏଇଟା ମାନେ ପୂଜା ଘରେ ପୂଜା ସରିଗଲାନ। ଆଉ ଏଇଟା ଖାଲି ମାନେ ରାକ୍ଷୀ ବାନ୍ଧବାରଟା ଅଛେ। ଆଉ ମହାପ୍ରଭୁମାନକେ ବି ଆମର ମଖାମୁଖି ପୂଜା ମାନେ ସବୁ ସରିଯାଇଛେ, ଯେନ୍ଟାକି 7 ବଜେ ତକ୍ ଅଛେ କହିକିରି କହିଲେ ବୋଲିକିରି ନା ପୁରା ଅନ୍ଧାରୁ 3:30 ବଜୁ ଉଠିକିରି ଘର ଦ୍ୱାର ସଫାସୁତର କରିକିରି ମାନେ ପୂଜା ପାଠ, ଟିଫିନ୍ ପତର ସବୁ ମାନେ ଯେତ୍କି ଦରକାର ହେତ୍କି ମାନେ ଆଗ କରି ପକେଇଛୁଁ, ପଛେ ବାକି କାମ ଫେର୍ ହେବା। ଆଉ କାଁ ଯେ ନା ଛୁଆମାନଙ୍କର ବି 7 ବଜେ ବସ୍ ଅଛେ ଆଉ ସେମାନେ ବି ସ୍କୁଲ ଯିବେ। ତ ହେଥିର୍ଲାଗି ନ ଇଟା ମାନେ ପୁରା ଅନ୍ଧାରୁ କରି ପକେଇଛୁଁ। ଆଉ ଏଇଟା ମହାପ୍ରଭୁ ଘରର ପୂଜା ସରିଯାଇଛେ, ସବୁ ଚାରିଆଡ଼େ ଘର ଦ୍ୱାର ମାନେ ସବୁଆଡ଼େ ବନ୍ଧା ବି ସରିଯାଇଛେ ନ। ତ ଏଇଟା ଖାଲି ଆମର୍ ବାନ୍ଧବାର୍ ଅଛେ। ଆଉ ଏଇଟା ଦେଖୁନ୍, ଦୁଇ ଜଣ ଆମର ଏଇଟା ପହିଲେ ବନ୍ଧାବନ୍ଧି ଚାଲିଛେ। ତ ଏଇଟା ବହୁତ ଖୁସି ଲାଗ୍ସି ରାକ୍ଷୀ ଦିନେ। ବାକି ମୁଇଁ ତ ଘରକେ ମାନେ ଯାଇ ନି ପାରବାର୍, 2 ବରଷ କି 3 ବରଷ ହେଇଗଲାନ ଯେନ୍ଟାକି ମୁଇଁ ଘରକେ ଯାଇ ନି ପାରବାର୍। ଇନେନ ବାନ୍ଧସି ଆଉ କି ଆମର୍ ସିପୁକେ ମୁଇଁ ବାନ୍ଧସି, ତ ସେ ଆଜ୍ ନିନ। ଆଉ ମାନେ କାହାକେ ନି ବାନ୍ଧି କହିକିରି ମତେ ବି ଭଲ୍ ନି ଲାଗ୍ବାର୍ ଏଇଟା। ବାକି ରାକ୍ଷୀ ପୂର୍ଣ୍ଣିମା ଦିନ ଟିକେ ନି ବାନ୍ଧବ ହେଲେ ଭଲ୍ ନି ଲାଗେ। ତ ନିନ, ଛୁଆମାନକେ ହିଁ ବନ୍ଧା ହେବା। ତ ସେ ଏଥର ଘର୍ ଆସି ନି ପାରିଲେ, ତ ହେଥିର୍ଲାଗି ଆଉ ମୁଇଁ ବାନ୍ଧି ବି ନି ପାରିଲି। ଆଉ ଏଇଟା ଆମର୍ ବାବୁ ନିନି ବନ୍ଧାବନ୍ଧି ହଉଛନ୍। ଆଉ ବାବୁ ନା କେବେ ମିଠା ନି ଖାଏ, ତାର୍ ମୁହଁ ନିକି ବି ନି ନିଏ। ବାକି ଆଜ୍ ଜବରଦସ୍ତ ତାହାକେ କହିଛୁ, ମାନେ ଖାଇ ଲାଗ୍ସି, ତ ହେଥିର୍ଲାଗି ଏଇଟା ମୁହଁ ନେଇକି ମିଠା ନଉଛେ। ବାକି ସେ ମିଠାର ପ୍ରିୟ ନୁହେଁ, ମାନେ ମିଠା ପ୍ରିୟ କାଣା, ଟିକେ ବି ତାର୍ ମୁହଁ ନେଇକି ମିଠା ନି ନିଏ। ତ ଖାଲି ଗୁଲାବଜାମୁନକେ ମନ୍ କର୍ସି, ଜଷ୍ଟ ଖାଲି ଟିକେ କେତେବେଲେ ମନ୍ ଯଦି ଥିବା 6 ମାସେ କି ବର୍ଷେରେ ଘାଏ ହେଲେ ସେଟା ଟିକେ ନ ଖାଏବା। ତ ହେଥିର୍ଲାଗି ଜବରଦସ୍ତ କଲୁ ବୋଲେ ଏଇଟା ଖାଇଛେ। ଆଉ ଏଇଟା ତାରପରେ ନିନିକେ ତାର ବାନ୍ଧବାର୍ ଆରମ୍ଭ ହେଇଯାଇଛେ। କାଲ୍ ତ ବହୁତ ଲୋକ୍ ବାନ୍ଧିଛନ୍, ଆମେ ବାନ୍ଧମା ନି ବାନ୍ଧୁ, ବାନ୍ଧମା ନି ବାନ୍ଧୁ କହି କହିକିନା ମାନେ ନି ବାନ୍ଧଲୁ ବୋଲିକିରି ଆଜ୍ ଏଇଟା 7:45 ତକ୍ କି 7:05 ତକ୍ ଅଛେ କହୁଛନ୍। ତ ଆମେ 7 ବଜେ ଭିତରେ ହିଁ ସାରିଦେମା କହିକିନା ନା ପୁରା ଅନ୍ଧାରୁ, ଆଉ ଝୁମା ବି ନି ଛାଡ଼ୁଥିଲା, ହେତେବେଲେ ଉଠିକିରି ନା ସବୁ ମାନେ କରିଛୁଁ। ଏଇଟା ମାନେ ଟାଇମ୍ଟା ଟାଇମ୍ ଏ ସବୁବେଲେ ମାନେ ପୂଜା ପାଠର। ତ କାଁ ହେଲା ଯେ 7:45, 7:05 କହୁଛନ୍, ତ ବାକି କାଁ ହେଲା ଯେ 7 ବଜେକେ ନି ସାରିଦେମା କହିକିରି ନା 7 ବଜେ ଭିତରେ କରିଦେମା କହିକିରି ଏଇଟା କରିଛୁଁ। ତ ଏଇଟା ମାନେ ଏଇଥର 2 ଦିନ ହେଇଗଲା କହିକିରି ନା ଭଲ୍ ନି ଲାଗ୍ବାର୍, ଆଏଜ୍ କାଏଲ୍ ଆଏଜ୍ କାଏଲ୍ କହିକିରା। ଆଉ ହେଥିର୍ଲାଗି ନା ମୁଇଁ ଘର୍ ବି ଯାଇ ନି ପାର୍ଲି। ଆଏଜ୍ କାଏଲ୍ ଆଏଜ୍ କାଏଲ୍ କହୁଛନ୍, ଆଉ ଘର୍କେ ଗଲେ ଯେନ୍ତା ହେଲେ ଦିନେ କେତେ ରହି ମନ୍ ଲାଗ୍ସି। ତ ଯିବ ଯଦି ଘର୍କେ କାଲ୍କେ, ତ ଆଏଜ୍ ଆସି ନି ପାର। ଆଉ ଯଦି ଆଏଜ୍ ବାନ୍ଧବ ତ ଟାଇମ୍ ଟେବୁଲ୍ରେ ବାନ୍ଧବ କହିକିନା 7 ବଜେ ଭିତରେ ବାନ୍ଧବ, ଯେନ୍ଟାକି ବାବୁ ନିନିର ବନ୍ଧା ଅଛେ। ତ ମୋର୍ଟା ହେତ୍କି ମୁଇଁ ଧ୍ୟାନ୍ ନି ଦେଇ ଛୁଆମାନଙ୍କଟା ଧ୍ୟାନ୍ ଦେଇକିରା ହିଁ ଘର୍କେ ନେଇଗଲି। ତ ବହୁତ ଖୁସି ଲାଗ୍ସି ରାକ୍ଷୀଟା ଭାଇ ବହେନ୍ର। ବାକି କାଁ କର୍ମା, ଯାଇ ନି ପାର୍ଲି ନା ଇନେ ବି ବାନ୍ଧି ପାର୍ଲି, କେନ୍ସିନେ ବି ଇନେ ବି ବାନ୍ଧିଥିତି ବୋଲିକିରି ମତେ ବି ଖୁସି ଲାଗିଥିତା, ବାକି ବାନ୍ଧି ନି ପାର୍ଲି। ତ ଆପଣମାନେ କେବେ କେବେ ରାକ୍ଷୀ ବାନ୍ଧିଲେ ଯେ କମେଣ୍ଟରେ ବତାବେ। ଆଉ ଏଇଟା ଆମର୍ ଘର ପାଖ ନିନି ଗୁଟେ ଆଁତ୍, ଯେନ୍ଟାକି ବାବୁକେ ସବୁ ବର୍ଷ ବାନ୍ଧସନ୍, ବାବୁ ନିନିକେ ଦୁଇ ଜଣକେ ବାନ୍ଧସନ୍। ତ ସେ ବି ସ୍କୁଲ ଯିବେ ଯେଟା ରେଡ଼ି ହେଇଯାଇଛନ୍ ଆଉ ଏଇଟା ପଲେଇ ଯାଉଛନ୍। ଆଉ ଯେନ୍ଥିର୍ ଲାଗି କି ତାଙ୍କେ ଫେର୍ ବସ୍ ତାଙ୍କର୍ ମାନେ ତାଙ୍କର୍ ଗାଡ଼ି ହେଇଗଲା, ହେଥିଲାଗି ଦୌଡ଼ି ପଲଉଥିଲେ, ତାଙ୍କର୍ ମା ଆସିଥିଲେ କହିକିରି। ତ ଫେର୍ ଆସିକିରି ବାନ୍ଧିଦେଲେ। ଆଉ ଛୁଆମାନେ ବାନ୍ଧି ନି ଜାନନ୍, ସେଥିର୍ଲାଗି ମୁଇଁ ନିଜେ ବି ବାନ୍ଧି ଦଉଛେଁ। ଆଉ ମା ବି ବାବୁ ନିନିକେ ସବୁ ବର୍ଷ ବାନ୍ଧସନ୍। ଆଉ ଏଇଟା ମା ବି ଦୁଇ ଜଣକେ ବାନ୍ଧୁଛନ୍। ମାନେ ରାକ୍ଷୀଟା ଏନ୍ତା ନୁହେଁ ଯେ ଖାଲି ନିଜର୍ ଭାଇକେ ବାନ୍ଧମା କହିକିରି, ମାନେ ଏଇଟା ତ ସମସ୍ତେ ରକ୍ଷା କବଚ କହିକିନା ଏଖେନ୍ ମାନେ ପୁରା ସେଟା ମାନେ ସବୁବେଲେ ବନ୍ଧା ହଉଛେ ସବୁନେ। ତ ହେଥିର୍ଲାଗି ଏଇଟା ମାନେ ସମସ୍ତେ ସମସ୍ତଙ୍କେ ବାନ୍ଧି ପାରୁଛନ୍। ଆଉ ଇଟା ନା ବାବୁ ନିନି କାଣା ମା ରାକ୍ଷୀ ବାନ୍ଧବେ କହିକିନା ମାରୁ ପଇସା ନେଉଛନ୍ ସେମାନେ। ମାନେ ଜେଜେମା, ତମେ ପଇସା ଆମକେ ଦେବ ଦୁଇ ଜଣ କହିକିରି ସେମାନେ ବାନ୍ଧି ହେବେ, ବାକି ସେମାନେ ପଇସା ନେବେ।
ଛୁଆମାନଙ୍କର ଗୋଟେ ଖୁସି ଆଉ ଯେନ୍ତା କହିବେ ହେନ୍ତା କରିହେବା, ଆଉ ମାନେ ଗୋଟେ ଖୁସି ଲାଗି। ତ ମା ହଁ କହିଲେ, ଆଉ ଦେଖ ଦୁଇ ଜଣକେ ଦେଇଛନ୍। ଆଉ ଏଇଟା ବି ଆମର୍ ଘର ପାଖର ଗୋଟେ ନିନିଟେ ତ ଇଏ ମାନେ ଛୁଆ ଦିନୁ ଯେନ୍ଟାକି ଆମର୍ କେହି ବହେନ୍ ନିନ, ଆମର୍ ଏଇ ଦୁଇ ଭାଇଙ୍କର କେହି ବହେନ୍ ନିନ। ମାନେ ବହେନ୍ କହିଲେ କକା ବବାର ଅଛନ୍, ବବା ଦୁଇ ଜଣ ଆମର୍ ବବା ଅଛନ୍, ତାଙ୍କର୍ ହିଁ ଅଛନ୍। ତ ନିଜର୍ ବହେନ୍ କହିକିରି ନିନ, ଦୁଇ ଭାଇ ନ ଖାଲି। ଆଉ ଯେନ୍ଟାକି ନିନି ସବୁବେଲେ ଛୁଆ ଦିନୁ ମାନେ ବାନ୍ଧିକିରି ଆସିଛନ୍ ଦୁଇ ଭାଇକେ। ତ ଏଇଟା ଦୁଇ ବହେନ୍, ଆଉ ଯେନ୍ଟାକି ଆମର୍ ସାନ୍ଟା ନିନ କହିକିରି ତାଙ୍କେ ଖାଲି ବାନ୍ଧୁଛନ୍। ଆଉ ସବୁ ବର୍ଷ ବାନ୍ଧସନ୍, ଆମେ ତ ଆଇଲୁ ଦିନୁ ଦେଖୁଛୁ ମାନେ ବାନ୍ଧି ଆସୁଛନ୍। ଆଉ ନିଜର୍ ବହେନ୍ ନି ଥିଲେ ନିଜେକେ ବି ମାନେ ଭଲ୍ ନି ଲାଗେ। ବାକି କାଁ କର୍ମା, ସମସ୍ତଙ୍କର୍ ଭାଗ୍ୟେ ବହେନ୍ ନି ଥାଏ କି ମାନେ ପ୍ରାୟ ଲୋକର୍ ଭାଗ୍ୟେ କାଣା କି ଭାଇ ନି ଥାନ୍। ଆଉ ଏଇ ଦୁଇ ଜଣେ ନା ଆମ୍କେ ବି ବାନ୍ଧସନ୍, ମତେ ଆଉ ମାନେ ଦୁଇ ଭାଉଜକେ, ମାନେ ଦୁଇ ଭାଇକେ ଆଉ ଦୁଇ ଭାଉଜକେ ସେମାନେ ବାନ୍ଧସନ୍। ତାଙ୍କର୍ ନାନା ମାନକେ ବି ବାନ୍ଧସନ୍ ଆଉ ଆମ୍କେ ବି ବାନ୍ଧସନ୍। ତ ଏଇଟା ମତେ ଆଗ ଦୁଇ ଜଣ ବାନ୍ଧୁଛନ୍। ଭଲ୍ ଲାଗ୍ସି ନିଜେକେ ବି ଆଉ ଖୁସି ଏ ଗୁଟେ। ଆଉ ତ ଏଇଟା ତାହାକେ ଟିକେ ଟିକେ ମୁଇଁ ବତେଇ ଦଉଛେଁ ଏନ୍ତା କର କହିକିରି, କାଏଁଯେ ସେ ସାନ୍ ଅଛନ୍, ତାହାକେ ଟିକେ ନି ବତାବ ହେଲେ ନି କରିପାରନ୍। ଯେତେ ନି ହେଲେ ବି ଦେଖୁଛନ୍ ସବୁ ବର୍ଷ, ଆଉ ଫିର୍ ବି ବତେଇ ଲାଗ୍ସି। ତ ଆମର୍ ଛୁଆମାନେ ବି ନା ସ୍କୁଲ୍ ଯିବେ, ବାକି କାଁ କର୍ମା, ଟିକେ ଲେଟ୍ ହେଇଗଲାନ। ଯେନ୍ତା ହେଲେ ଆମେ 7 ବଜକେ ରେଡ଼ି କରିଦେମୁ କହିକିରି ଭାବିଥିଲୁ, ଆଉ ମାନେ ହେତ୍କି ପ୍ରୋସେସ୍ରେ ସବୁ କାମ୍ ବି ଚଲିଥିଲା। 7 ବଜେ ହିଁ ତାଙ୍କର୍ ବସ୍ ଆସିଯିସି। ତ ବାନ୍ଧି ସାରିଲେ ଯାଇକିରି ତାର୍ପରେ ଖାନା ପିନା ହେବା। ତ ଘରେ କହିଦେଲେ କି ନି ଟିକେ ଆମେ ଆଜି ନେଇ ଛାଡ଼ମୁ କହିଲେ ବୋଲିକିରି ଆମେ ବି ହଁ ନେଇ ଛାଡ଼ବେ କହିଲୁ, ସୁସ୍ତା ହେଇଗଲୁ। ଆଜ୍ ସ୍କୁଲ୍ ନେଇ ଛାଡ଼ମୁ ଆମେ, ସୁସ୍ତା କର କହିଲେ ବୋଲେ ଆମେ ବି ହଁ କହିଲୁ। ତ ହେଥିର୍ଲାଗି ମାନେ ଏଇଟା ଧୀରେ ଧୀରେ କରୁଛୁଁ। ଆଉ ଏଇଟା ବାପାଙ୍କେ ବି ବାନ୍ଧୁଛେ ନିନି, ଦୁଇ ଜଣ ବାନ୍ଧବେ। ଆଉ ଆମର୍ ନିନି ନା ସବୁ ମାନେ ପୂଜା ପାଠ୍କେ ସେ ବହୁତ ମନ୍ କର୍ସି। ଆଉ ଟୁକେଲ୍ ଛୁଆମାନେ ସବୁ ମାନେ ମନ୍ କର୍ସନ୍ ଏନ୍ତା ସବୁ ଜିନିଷ୍ ଗୁରା। ତ ତାହାକେ କହି ନି ଲାଗେ, ମାନେ ଟିକେ ଯଦି କାହାଟା ଦେଖି ପକାଲେ ନା ସବୁ ଘିର୍ ଘିର୍ ମାନେ ସେ ଶିଖିଯିସି। ଏତ୍କି ଯେ ସେ ଧରି ନିହା ପାରେ ଏନ୍ତା ସବୁ ଜିନିଷ୍, ବାକି ନା ତାର୍ ଟିକେ ସ୍ମରଣ ଶକ୍ତି ବହୁତ ଅଛି, ଯେନ୍ଟାକି ସେ ଟିକେ ବି ଶୁଣିଥିବା ନା ପୁରା ଚଟାପଟ କହିଦେବା ସବୁ ଜିନିଷ୍। ପାଠ୍ରେ ବି ସେ ବହୁତ ଭଲ୍ ପଢ଼୍ସି, ବାବୁନୁ ବି ସେ ମାନେ ନିନି ବହୁତ ଭଲ୍ ପାଠ୍ ପଢ଼୍ସି। ତ ଏଇଟା ବାବୁ ବି ବାନ୍ଧିଦେଲା। ଆଉ ଛୁଆମାନଙ୍କ ଦେହେ ନା ଆମର୍ ଏଖେନ୍ ବି ଭଲ୍ ନିଆ ହୁଏ। ଆଉ ଯେନ୍ଟାକି ମୋର୍ ଦେହ ବି ଟିକେ ଭଲ୍ ନି ଥିଲା, ମୋର୍ ଦେହ କାଣା ଆମର୍ ଘରନ ପ୍ରାୟ ସମସ୍ତଙ୍କର୍ ଦେହ ହିଁ ଭଲ୍ ନିନ ଏଖେନ୍। ଆଉ ଛୁଆମାନଙ୍କର୍ ବି ଜର୍ ଟିକେ ଟିକେ ହଉଛେ ଯେ ମାନେ ନିହା ଛାଡ଼େ ପୁରା କ୍ଲିଅର୍, ଥଣ୍ଡା ବି ହେଇଛେ। ତ ଶୁଖି ଶୁଖା ବି ଯାଇଛନ୍ ଛୁଆମାନେ, ମୁହଁ କାନ୍ ଢୁକି ଯାଇଛେ। ଫିର୍ ବି ନା କ୍ଲାସ୍ ବହୁତ ଦିନୁ ମିସ୍ କଲୁନ କହିକିରା ନା ତାଙ୍କେ ପଠଉଛୁଁ। ଆଉ ଏଇଟା ମାନେ ଜଲଖିଆ ପତର୍ ବି, ଏଇଟା ରସବରା ବି ହେଇଛେ, ତାର୍ ସାଙ୍ଗେ ଇଟଲି ପୁରୀ ବି ହେଇଛେ। ତ ଏଇଟା ଖାଇବାର୍ ଲାଗି ବାଢ଼ୁଛୁଁ। ଆଉ ଚନାର ଚଟନି ଯେନ୍ଟାକି ମୁଇଁ ଦିନେ ସେୟାର କରିବି, ଚଟନି କେନ୍ତା ନଡ଼ିଆ ବାଦାମ ଆଉ ଚନାର ବନେଇଛୁଁ, ଆଉ ଚନା ଝୋଲ୍। ତ ଏଇଟା ଟିଫିନ୍ ପତର୍ ବି ମାନେ ଅଧା ଅଧା ବନେଇଛୁଁ କହନ, ଯେତେ ମାନେ ଦରକାର ଏଖେନ୍ ସାଙ୍ଗେ ସାଙ୍ଗେ ହେତ୍କି ବନା ହେଇଛେ କି ଏଖେନ୍ ଖାଇକିରି ଛୁଆମାନକେ ଫେର୍ ରେଡ଼ି କରିକିରି ପଠାବାର୍ ଅଛେ। ତ ବାପା ନେଇକିରି ଯିବେ, ତ ତିନି ଜଣକେ ଆଗେଟା ଖାଇକି ଆମେ ଦେଇ ଦେଇଛୁଁ। ତ ତିନି ଜଣ ଖାଇସାରିଲେ ବାପା ତାଙ୍କେ ଫେର୍ ରେଡ଼ି କର୍ମୁ ଛୁଆମାନକେ ହେଲେ ସେ ସ୍କୁଲ୍ ନେଇକରି ଯିବେ। ଆଉ ତାର୍ପରେ ଯାଇକିରି ଫେର୍ ଆମେ ବାକି କାମ କର୍ମୁ। ତ ସବୁ ସିଆଡ଼େ ପଲେଇ ଗଲେନ ଅଧା ଅଧା ଖାଇକିରି। ତ ଏଇଟା ଆମେ ଖାଲି ଯେତେ ଜଣ ଖାଇମୁ ତାହା ଆମେ ଆମର୍ ଲାଗି ବନଉଛୁଁ ଫେର୍ ଏଇଟା। ତ ଏଇଟା ମାନେ ରସବରା, ଯେନ୍ଟାକି ରସବରା ବନେଇଛୁଁ ଆଉ ତାର୍ ସାଙ୍ଗେ ଇଟଲି ଆଉ ପୁରୀ ବନେଇଛୁଁ। ତ ପ୍ରାୟ ହେଇଗଲାନ। ତ ମୋର୍ ବି ନା ଟିକେ ଦେହ ଭଲ୍ ନାଇନ, ଯେନ୍ଟାକି ଆଁଖ୍ ଏଖେନ୍ ବି ମାନେ ଆଁଖ୍ଟା ଟିକେ ମାନେ କ୍ଲିଅର୍ ନିହା ଛାଡ଼େ ଲେଖେ ଲାଗୁଛେ ମତେ। ଏତେ ଦିନ ଲାଗି ରହିଲାନ ନା, 10 ଦିନ ପୁରା ହେଇଯିବା। ତ ଏଇଟା ମାନେ ଦୁଇ ଜଣ ଥିବ ନା ଏନ୍ତା ମିଶିକିରି ବନେଇ ପକାବ, ତ ନିଜେକେ ବି ଟାଇମ୍ ନି ଲାଗେ। ତ ଅନ୍ଧାରୁ ଉଠୁଛୁଁ କହିକିରି ନିଜେକେ ବି ସେଟା ମାନେ ଭଲ୍ ନି ଲାଗେ। ଆଏଜ୍ ନା ରାକ୍ଷୀ ପୁନି ଲେଖେନି, ମାନେ ଗୁରୁବାର, ମଙ୍ଗସିର୍ ମାସର ଗୁରୁବାର ଲେଖେ ଲାଗୁଛେ, ଯେନ୍ଟାକି ଏତ୍କି ମାନେ ଅନ୍ଧାରୁ ଉଠିକିରି କାମ ବୁତା କରାହେସି। ତ ଆଜ୍ ହେନ୍ତା ଲାଗୁଛେ। ଆଉ ଏଖେନ୍ ନୂଆଖାଇ ଲାଗି ବି ତ କାମ ବୁତା ଆରମ୍ଭ ହେଇଯିବା ଜନ୍ମାଷ୍ଟମୀର ବି। ଜନ୍ମାଷ୍ଟମୀରେ ତ କିଛି ନି, ନୂଆଖାଇରେ ତ ଆଉ 15-20 ଦିନ ଅଛି ସେଟା ବି। ତ ଏଇଟା ଆମେ ଦୁଇ ଜଣ କଥା ହେଇକିରି କରି ପକଉଛୁଁ। ଆଉ ଦୁଇ ଜଣ ଥିବ ହେଲେ ବେଶୀ ଭଲ୍ ଲାଗ୍ସି କି ନିଜେ ନିଜେ ସବୁ କଥା ହେଇ ହେଇକିନା କର୍ବ। ଆଉ ଆମର୍ ସବୁ ଜିନିଷ୍ଟା ନା ଜଣେ ଟିଫିନ୍ ଯଦି ଇଆଡ଼େ କରୁଛୁଁ, ଜଣେ ତରକାରୀ ପତର୍ ରେଡ଼ି କରି ପକାସୁଁ, ତ କହିକିରି ହାମ୍କେ ମାନେ କିଛି କଡ଼ା ନି ଲାଗେ, ସବୁଟା ଚଟାପଟ ହେଇଯିସି। ଆଉ ତାର୍ ସାଙ୍ଗେ ମା ବି ଅଛନ୍, ମା ବି ଆମର୍ ବହୁତ କାମ୍ କରିଦେସନ୍ ସିଏ ବି।
ଆଉ ମାନେ ଏନ୍ତା ଇ ରସବରାଟା ନା ମା ବନେଇଛନ୍, ଆଉ ଯେନ୍ଟାକି ଆଉ ଟିକେ ଥିଲା ଯେ ଏଇଟା ପୁଷ୍ପ ବନଉଛନ୍, ଆଉ ନହେଲେ ନା ମା ବନେଇ ଦେସନ୍। ମାନେ ଏନ୍ତା ରସବରା, ଆରିସା ପିଠା ଏଇସବୁ ନା ମା ସବୁବେଲେ ତାର୍ ପାକ୍ଟା କରିଦେସନ୍, ଆଉ ସେ ବହୁତ ଭଲ୍ ଜାନସନ୍। ଆଉ ଆରିସା ପିଠା ତ କହୁତନୁ ବହୁତ ଭଲ୍ ଜାନସନ୍ ମା। ରସବରା ଆଉ ଆରିସା ପିଠା ଏଇସବୁର ପାଗ୍ରା ନା ବହୁତ ଭଲ୍ ଜାନସନ୍। ଆଉ ମାର୍ ହାତର ନା ପାତଲଘଣ୍ଟା ଖଟା ବି ବହୁତ ଭଲ୍ ଲାଗ୍ସି। ଆଉ ଯେନ୍ ଆମେ ଯେତେବେଲେ ବନାସୁଁ, ଆମେ ନିସ୍ତେ ଦେସୁଁ, ସେଦିନ ମା କି ମା ତମେ ବନେଇ ଦିଅ କହେସୁଁ, ତ ସେମାନେ ଟମାଟର ଖଟା ବନେଇ ଦେସନ୍, ତ ବହୁତ ଟେଷ୍ଟ ବନାସନ୍ ଆଉ ସମସ୍ତେ ଘରର୍ ପସନ୍ଦ କରସନ୍। ପ୍ରାୟତଃ କାଲ୍କେ ହିଁ ମାନି ପକେଇଛନ୍, ବାକି କିଏ ଗୁଟେ ଦୁଇଟା ଲେଖା ଆଜ୍ ମାନିଛନ୍, ଆଉ ବାକି ଆମେ ନି ମାନି କହିକିରି ଏଇଟା ଆଜ୍ ମାନୁଛୁଁ। ଆଉ ଯେନ୍ ଦିନଟା ହେଦିନ ମାନବ ନା ଏତ୍କି ଅରୋଜ ନି ଲାଗେ, ଭଲ୍ ଲାଗ୍ସି। ତ ଆଏଜ୍ କହିକିନା ଏଇଟା ଆମେ ଅନ୍ଧାରୁ ସେଟା ମାନେ ଟାଇମ୍ରେ କରବ କହିକିନା ଏତେ ହଇରାଣ ଲାଗଲା, ନିହେଲେ ଏତେ କଡ଼ା ବି ନି ଲାଗେ ଅନ୍ଧାରୁ ଯେନ୍ଟା କରବ। ଆଉ ତାର୍ ସାଙ୍ଗେ ରନ୍ଧା ବଢ଼ା ବି ଅଛେ, ତ ଏଇଟା ରନ୍ଧା ବଢ଼ାର ବି ଚାଲୁଛେ। ଆଉ ଏଇଟା ମୁଇଁ ନା ପାତଲଘଣ୍ଟା ଖଟା କରୁଛେଁ, ଯେନ୍ଟାକି ମୁଇଁ ଆଗନୁ ଦେଖେଇଛେଁ ମୁଇଁ ମାନେ କେନ୍ତା ଆମେ ପାତଲଘଣ୍ଟା ଖଟା କରସୁଁ କହିକିରି। ତ ହେଥିଲାଗି ମୁଇଁ ଆଜ୍ କିଛି ନି ଦେଖାବାର୍, ଆଉ ତରକାରୀ ପତର କଲେ ବି ମାନେ ଜଷ୍ଟ ଟିକେ ଟିକେ ହିଁ ଦେଖାବି। ଆଉ ଇଆଡ଼େ ନା ଇଟଲି ବନାବାରେ ଇଏ ବ୍ୟସ୍ତ ଅଛନ୍ ପୁରା, ଆଉ ସିଆଡ଼େ ମୁଇଁ ରନ୍ଧାରେ ବ୍ୟସ୍ତ ଅଛେଁ। ଆଉ ନା ପୁଷ୍ପାର ବି ଦେହ ଟିକେ ଭଲ୍ ନିନ, ଆଉ ସେ ହେଲେ ବି କରି ଲାଗୁଛେ, କାଁ କର୍ମା, ସବୁଆଡ଼େ ହଡ଼ବଡ଼ି ଲାଗିନା ସମସ୍ତଙ୍କେ କରି ପଡ଼ୁଛେ। ଆଉ ଗରମ ବି କାଲିଠାନୁ ବହୁତ ଗରମ ଲାଗୁଛେ, କେତେ ନି କେତେ ଗରମ। ଆଉ ଏଇଟା ନା ମୁଇଁ ମିକ୍ସ ତରକାରୀ କରବି, ଯେନ୍ଟାକି ମୁଇଁ ପନିର ବି ଦେବି ଟିକେ। ତ ମୁଇଁ ପନିରକେ ଛାନି ସାରିଛେନ, ଆଉ ମାନେ କାଟିଥିଲେ ଯେ ସେଟା ବଡ଼ ବଡ଼ ପିସ୍ ହେଇଗଲା କହିକିନା ନା ଏଖେନ୍ ଫେର୍ ଘାଏ ଏଇଟା ଆଉ ଥରେ ଟିକେ ଟିକେ ଆଉ ଟିକେ ସାନ ସାନ ପିସ୍ କରିଦଉଛେଁ। ତ ଏଇଟା ମସଲା ବି ମାନେ ମୋର୍ କଷା ହେଇଗଲାନ। ତ ମୁଇଁ ଯେନ୍ତା ସବୁବେଲେ ମସଲା କଷି ହେନ୍ତା ହିଁ କଷିଛେଁ। ଆଉ ଏଥି ଏକ୍ସଟ୍ରା କାଣା ମୁଇଁ ଖାଲି କାଜୁର ପେଷ୍ଟ ଟିକେ ଦେଇଛେଁ, ହେତ୍କି ନ, ଆଉ ତାର୍ ସାଙ୍ଗେ କିଛି ନି ଦେଇ। ଆଉ ଇଆଡ଼େ ମାନେ ମିକ୍ସ ତରକାରୀ ହେଥିଲାଗି ମୁଇଁ ସବୁ ଘରେ ଯେତେ ପରିବା ଥିଲା ନା ହେତ୍କି ସବୁ ଦେଇ ଦେଇଛେଁ, ଯେନ୍ଟାକି ମୁଇଁ ଜହ୍ନି, ଆଲୁ ଆଉ ତାର୍ ସାଙ୍ଗେ ବାଇଗଣ, ଆଉ ବାଇଗଣ ଦେଇଛେଁ, ଆଲୁ ଦେଇଛେଁ, ଜହ୍ନି, ପୋଟଲ, ମାଖନ୍ ଖାଲି ନି ଦେଇ, ଆଉ ପନିର ଏତ୍କି ସବୁ ହିଁ ଦେଇଛେଁ ଖାଲି। ଆଉ ଏଇଟାକେ ନା ମୁଇଁ ଖାଲି କଷା ହିଁ କରବି, ଯେନ୍ଟାକି ମାନେ ମୁଇଁ ଝୋଲ୍ ନି କରେ ଆଏଜ୍। ସବୁବେଲେ କେତେ ମାନେ ଲଦବଦିଆ ତରକାରୀ ଖାଇବ। ଆଉ ଏଇଟା ମୁଇଁ ଖାଲି ଜଷ୍ଟ ଏତ୍କି କଷା କରବି, ଯେନ୍ଟାକି ରୁଟିରେ ଖାଇଲେ ଭଲ୍ ଲାଗ୍ସି। ବାକି ମୁଇଁ ଆଜ୍ ଆମେ ଭାତରେ ଖାଇମୁ ଏଇଟା। ତ ହେଇଗଲା ମୋ ତରକାରୀ। ତ ଆଜିର ବ୍ଲଗ୍ଟା ମୋର୍ କମେଣ୍ଟରେ ବତାବେ କେନ୍ତା ଲାଗଲା। ଆଶା କରୁଛେଁ ଭଲ୍ ଲାଗିଥିବା। ଏମିତି ହିଁ ନୂଆ ନୂଆ ବ୍ଲଗ୍ ସବୁ ଦେଖବାର୍ ଲାଗି ମୋ ଚ୍ୟାନେଲ୍ PJ Sambalpuri YouTube ଏକ୍ସପ୍ରେସ୍କେ ସବସ୍କ୍ରାଇବ୍ କରିଦଉନ୍, ଆଉ ତାର୍ ପାଖେ ଥିସି ଯେନ୍ ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ଥିର୍ ଲାଗି କି ଆପଣମାନଙ୍କ ନିକେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବା। ତ ଫେର୍ ଆମେ ନେକ୍ସଟ ବ୍ଲଗ୍ରେ ଭେଟ ହେମା। ସବେ ଭଲରେ ରହୁନ୍। ଜୟ ଜଗନ୍ନାଥ।